ଟିକା ଦେଉନି କେନ୍ଦ୍ର, ବନ୍ଦ ହେଲାଣି ଟିକାକରଣ। ଟିକା ବିନା କେମିତି ହେବ କରୋନା ମୁକାବିଲା? ବର୍ଷିଲା କଂଗ୍ରେସ, ଦାବି ଦୋହରାଇଲା ବିଜେଡି। ଲୋକଙ୍କ କଥା ଭୁଲି କେନ୍ଦ୍ର ପାଇଁ ବିଜେପିର ଓକିଲାତି। ସଂକ୍ରମଣରୁ ସୁରକ୍ଷା ଦେଉଛି ଟିକା। କରୋନା ମୁକାବିଲା ପାଇଁ ରାଜ୍ୟରେ ଦୈନିକ 3 ଲକ୍ଷ ଟିକାକରଣର ଟାର୍ଗେଟ। ସେଥିପାଇଁ ରାଜ୍ୟ ସରକାର ଜୁନ୍ 21 ତାରିଖରୁ ଟିକାକରଣ କେନ୍ଦ୍ର ବୃଦ୍ଧି କରିବା ସହିତ ବ୍ୟାପକ କରିଛନ୍ତି ଟିକାକରଣର ଅଭିଯାନ। ହେଲେ ରାଜ୍ୟର ଜୁନ୍ ମାସର କୋଟା କେନ୍ଦ୍ର ସରକାର ଦେଇନଥିବାରୁ ମୋଟ 1613ଟି ଟିକା କେନ୍ଦ୍ରରୁ ମାତ୍ର 495ଟିରେ ଚାଲିଛି ଟିକାକରଣ। ଟିକାର ଅଭାବ ପାଇଁ ବାଲେଶ୍ୱର, କେନ୍ଦ୍ରାପଡ଼ାରେ ସମ୍ପୂର୍ଣ୍ଣ ଟିକାକରଣ ଠପ୍ ହୋଇଛି। ଟିକା ଦେବାରେ ଅବହେଳାକୁ ନେଇ କେନ୍ଦ୍ର ଉପରେ ବର୍ଷିଛି କଂଗ୍ରେସ। ଲୋକଙ୍କ ଜୀବନ ସହ ନ ଖେଳି ତୁରନ୍ତ କେନ୍ଦ୍ର ଟିକା ପଠାଇବାକୁ ଦାବି କରିଛନ୍ତି ବିଧାୟକ ସୁର ରାଉତରାୟ। ସେପଟେ ଟିକାର ଅଭାବ ପ୍ରସଙ୍ଗ ଏଡ଼ାଇ କେନ୍ଦ୍ର ପାଇଁ ଓକିଲାତି କରିଛି ବିଜେପି।
ଟିକା ପାଇଁ ଆମେ 6 ମାସ ହେଲା ବୋବଉଛୁ। କିଛି ଟିକା ଆସିଥିଲା, ନେଇଗଲେ ଲୋକ, ଏଇନା ବନ୍ଦ। ଚାପ ପକାନ୍ତୁ ଭାରତ ସରକାର ଉପରେ, ଆମ ରାଜ୍ୟର କୋଟା, ଓଡ଼ିଶାର କୋଟା ଟିକା ତୁରନ୍ତ ରିଲିଜ୍ କରନ୍ତୁ।
ଜନସଂଖ୍ୟା ଆଧାରରେ ଟୀକା ଆସୁଛି। ଆମର ଯେତେ ଜନସଂଖ୍ୟା ଅଛି ତାଠୁ 1% ଅଧିକା ଟୀକା ଆସି ସାରିଲାଣି ଏବଂ ଟୀକାର ଅଭାବ ନାହିଁ। କଂଗ୍ରେସ ଦଳ ଏ ଟୀକାର ଅଭାବ କଥା କହିକି ଲୋକଙ୍କୁ ବିଭ୍ରାନ୍ତ କଲେ ବି ଓଡ଼ିଶାବାସୀଙ୍କୁ କଂଗ୍ରେସର ବିଭ୍ରାନ୍ତରେ ଲୋକେ ଯିବେ ନାହିଁ, କଂଗ୍ରେସର କଥା ଆଉ ଶୁଣିବେ ନାହିଁ।
କୋଭିସିଲ୍ଡ ଟିକାର ଅଭାବ ଦେଖାଦେଇଥିବାରୁ କେନ୍ଦ୍ର ସରକାର ତୁରନ୍ତ ଜୁନ୍ ମାସର 6 ଲକ୍ଷ ଡୋଜ୍ ଦେବା ପାଇଁ ରାଜ୍ୟ ଦାବି କରିଛି। ଏନେଇ କେନ୍ଦ୍ରକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଚିଠି ଲେଖି ଦାବି ମଧ୍ୟ କରିଛନ୍ତି। ହେଲେ କେନ୍ଦ୍ର ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନଥିବାରୁ ଆସନ୍ତାକାଲି ଅଧା ଓଡ଼ିଶାରେ ଟିକାକରଣ ବନ୍ଦ ହେବ। ତେଣୁ କେନ୍ଦ୍ର ତୁରନ୍ତ ଟିକା ପଠାଇବାକୁ ଦାବି ଦୋହରାଇଛି ବିଜେଡି।
ଏକରେ ଓଡ଼ିଶା ଟିକାକରଣରେ ଅଗ୍ରାଧିକାର ଦେଇ ସମସ୍ତ ପ୍ରସ୍ତୁତି ସବୁ କାର୍ଯ୍ୟ ଜୋରଦାର କରୁଛି। ଏହି ସମୟରେ ଟିକାର ଅଭାବ ପରିଲକ୍ଷିତ ହେଇଛି। ଯେତିକି କୋଟା ଆମକୁ ଧାର୍ଯ୍ୟ କରାଯାଇଛି, ଆଟଲିଷ୍ଟ ସେତିକି କୋଟା ଯଦି ଠିକ୍ ଟାଇମ୍ରେ ପହଞ୍ଚନ୍ତା, ତାହେଲେ ଆମେ ଟିକାକରଣରେ ଯେଉଁ ପ୍ରକ୍ରିୟା ଓଡ଼ିଶା ସରକାର ନେଇଛନ୍ତି, ଅଗ୍ରସର ହେଇଛନ୍ତି ଆଉ ସଫଳତା ମଧ୍ୟ ଆମେ ପାଉଛୁ, ସେ ଆହୁରି ସଫଳତା ପାଆନ୍ତୁ। ସେଥିପାଇଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଗତକାଲି ଚିଠି ଲେଖିଛନ୍ତି କେନ୍ଦ୍ର ସରକାରକୁ।
ରାଜ୍ୟରେ ଏବେ ମାତ୍ର 1,13,830 କୋଭିସିଲ୍ଡ ଟିକା ମହଜୁଦ ଅଛି, ଯାହା ସମୁଦ୍ରକୁ ଶଙ୍ଖେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।